କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ଗ୍ରାମ ପଞ୍ଚାୟତର ପୋଖରୀଗାଁ ୟୁଥ ଜେନରେସନ ତରଫରୁବନ ମୋହସ୍ତବ ସପ୍ତାହ ଉପଲକ୍ଷେ ପୋଖରୀଗାଁ ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ବାବା ପିଙ୍ଗଳେଶ୍ୱରକୁ ସଂଯୋଗ କରିଥିବା ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା, ଯେଉଁଥିରେ ବହୁ କୁନି କୁନି ସଦସ୍ୟ ମଧ୍ୟ ରହିଥିଲେ। ଯେତେବେଳେ ଓଡ଼ିଶାରେ ଫନି ବାତ୍ୟାରେ ସବୁ କ୍ଷୟକ୍ଷତି ଘଟିଥିଲା, ଓଡ଼ିଶାରେ ଠିକ୍ ସେହି ସମୟରେ ଆମେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଉ ଆମର ଅନୁଷ୍ଠାନ ସେତେବେଳେ ଆରମ୍ଭ ହୋଇଥିଲା ଜୁଲାଇ ମାସ 20 ତାରିଖ 2020, ଯାହା ଆଗକୁ ଚତୁର୍ଥ ବର୍ଷରେ ପହଞ୍ଚିବାକୁ ଯାଉଛି। ପ୍ରତିବର୍ଷ ଆମର କିଛି ନା କିଛି କାର୍ଯ୍ୟକ୍ରମ ରହିଥାଏ, ସେ ରଜକୁ ନେଇ କିମ୍ବା ଗଛ ଲଗାକୁ ନେଇ। ଆଉ ଆମର ଏହି କାମରେ ବହୁ କୁନି କୁନି ପିଲା ହାତ ବଢ଼ାଇଛନ୍ତି, ଯାହା ବେଶ ଖୁସି ଲାଗିଥାଏ। ଏହାର ସବୁ ଶ୍ରେୟ ସେଇମାନଙ୍କର। ଏହି କାମ ଆଗକୁ ଏମିତି ଜାରି ରହିବ ବୋଲି ପୋଖରୀଗାଁ ୟୁଥ୍ ଜେନେରେସନର ସଭାପତି ଆଦେଶ ବସ୍ତିଆ ଓ ଉପସଭାପତି ଚିନ୍ମୟ ବସ୍ତିଆଙ୍କ ସମେତ କଳ୍ପତରୁ ଦାସ ଏବଂ ସୋନୁ, ମୁନା, ଚିକୁଲା, ଶୁଭ, ଶଙ୍କରା, କାହ୍ନୁ, ପ୍ରଭୁ, ନାଣ୍ଡୁ, ଆତିଆ, ଆନନ୍ଦ, ସନିଆ, ଶମ୍ଭୁ, ବିକାଶ, ଗାଲୁଆ, ସୋନୁ ପ୍ରମୁଖ ଯୋଗ ଦେଇଥିଲେ।